ତ ବର୍ଷା ଯୁଆଡ଼େ ଥାଏ, ଛତା ମଧ୍ୟ ସେଇଆଡ଼େ ଥାଏ। ତ ଆପଣ ଜାଣିଥିବେ କଥା। ତ ଜାଣିଥିବେ, କିଛି ଦିନ ତଳୁ ଏୟାରଟେଲ୍, ଭୋଡ଼ାଫୋନ୍ ଇତ୍ୟାଦି ତାଙ୍କର ପ୍ଲାନ୍ରେ ଯେତିକି ନର୍ମାଲ୍ ପ୍ଲାନ୍ ଥିଲା, ତ ସେ ପ୍ଲାନ୍ର ସବୁକିଛି ପ୍ଲାନ୍ରେ 50 ଟଙ୍କା ଲେଖା ଅଧିକା କରିଦେଲେ। କିନ୍ତୁ ସମସ୍ତେ କହୁଥିଲେ, ଯାହା ହଉ ଜିଓ ବଢ଼େଇବନି ପ୍ଲାନ୍, ଜିଓ ବଢ଼େଇବନି ପ୍ଲାନ୍। କିନ୍ତୁ ଆଜି ଫାଇନାଲି ଜିଓ ମଧ୍ୟ ତାଙ୍କ ପଛେ ପଛେ ପଳେଇ ଆସିଛି। କିନ୍ତୁ ଭିତରେ ଗୋଟେ ଖୁସି ଖବର ଅଛି, ଛୋଟ ଖୁସି ଖବରଟା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓ ତଳେ କମେଣ୍ଟ କରିବେ ଯେ ଆପଣ ଏବେ କେଉଁ ସିମ୍ ୟୁଜ୍ କରୁଛନ୍ତି ଆଉ ଆଗକୁ ଏଇ ଯେଉଁ 50 50 ବଢ଼ୁଛି, ତ ଆଗକୁ ଏସବୁ କେତେ ବଢ଼ିବାକୁ ଯାଉଛି, ତ ଆପଣ କେଉଁ ସିମ୍ ରେଗୁଲାରଲି ୟୁଜ୍ କରନ୍ତି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଜିଓ ତାର ପ୍ଲାନ୍କୁ ମଧ୍ୟ ବଢ଼େଇ ଦେଇଛି ଅଲରେଡ଼ି। ତ ଯେଉଁଟାକି କେତେ ତାରିଖରୁ ଷ୍ଟାର୍ଟ ହେବ, ସେ ଜିନିଷ ମଧ୍ୟ ମୁଁ ଆପଣଙ୍କୁ କହୁଛି। ଫାଷ୍ଟ ଦେଖିପାରୁଥିବେ, ଜିଓର ଅଫିସିଆଲି କିଛି ଆନାଉନ୍ସମେଣ୍ଟ ହେଇନି, ତଥାପି ଆପଣ ଯାଇକି ଗୁଗୁଲରେ ସର୍ଚ୍ଚ କରିବେ ଯେ ଆଜି ଜିଓ ଆନାଉନ୍ସ କରିଦେଇଛି ଯେ ଆମର ପ୍ଲାନ୍ ମଧ୍ୟ 1 ଡିସେମ୍ବରରୁ, କେତେ, 1 ଡିସେମ୍ବରରୁ ପୁଣି ଥରେ ହାଇକ୍ ହେବ। ତ ମୁଁ ଆପଣଙ୍କୁ କିଛି ନ୍ୟୁଜ୍ ଦେଖାଉଛି ଫାଷ୍ଟ, ତାପରେ ଆପଣଙ୍କୁ ମୁଁ ପ୍ଲାନ୍ ଦେଖେଇବି। ତ ଇଏ ରହିଲା ସିମ୍ପଲ୍, ଆପଣ ଯଦି ଗୁଗୁଲରେ ଯାଇକି ସର୍ଚ୍ଚ କରିବେ, ଗୁଗୁଲରେ ଲେଖି ସର୍ଚ୍ଚ କରିଦେବେ ଜିଓ ପ୍ଲାନ୍, ତ ଆପଣ ଦେଖିପାରିବେ, ଆପଣ ଯାଇକି ନିଜେ ଦେଖିପାରିବେ ଯେ ଜିଓର ବେଷ୍ଟ ପ୍ରିପେଡ୍, ପୋଷ୍ଟପେଡ୍ ପ୍ଲାନ୍ ଏସବୁ ତଳକୁ ତଳକୁ ଟିକେ ତଳକୁ ଆସିବେ, ଲେଖା ହେଇଥିବ ଆପଣଙ୍କୁ। ସମସ୍ତେ ନ୍ୟୁଜ୍ ପକାଇ ସାରିଲାଣି ଯେ Reliance Jio announce tariff hikes, new plan to be effective from। ମୋର ଇଂଲିଶ ବହୁତ ସୁନ୍ଦର, ଜବରଦସ୍ତ। ତ ଦେଖିପାରୁଥିବେ, 1 ଡିସେମ୍ବରରୁ ଜିଓର ପ୍ଲାନ୍ ମଧ୍ୟ ବଢ଼ିବ। ତ ପ୍ଲାନ୍ ତ ବଢ଼ିବ, ତ କେତେ କ'ଣ ଅଛି, ତ ସେ ପ୍ଲାନ୍ର ଚାର୍ଟ ମୁଁ ଆପଣଙ୍କୁ ଦେଖିବି। ଦେଖିପାରୁଥିବେ, ଜିଓ ମଧ୍ୟ ପ୍ଲାନ୍ ବଢ଼େଇ ଦେଇଛି, ପ୍ଲସ୍ 1 ଡିସେମ୍ବରରୁ ଏଇଟା ଚାଲୁ ରହିବ। ତ ଯଦି ଆଉ 2 ଦିନ ପୂର୍ବରୁ, ଆଉ 2 ଦିନ ବାକି ଅଛି, ତ ଯଦି ତା ପୂର୍ବରୁ ଆପଣ ରିଚାର୍ଜ କରିଦିଅନ୍ତି, ତାହେଲେ ଆପଣ ପ୍ରଫିଟ୍ରେ ରହିବେ। ଯଦି 1 ଡିସେମ୍ବର ପରେ ରିଚାର୍ଜ କରନ୍ତି, ଆପଣଙ୍କୁ ଟିକେ ଲସ୍ ହେବ। ତ ଫାଷ୍ଟ ଜିଓ ଫୋନ୍ ମାନଙ୍କ ପାଇଁ ପ୍ଲାନ୍ ଦେଖନ୍ତୁ। 75 ଟଙ୍କାରେ 28 ଦିନ ଥିଲା, ସେଟା ହେଇଗଲା 91 ଟଙ୍କା, ଯେଉଁଟା ଜିଓ ଫୋନ୍ ପ୍ଲାନ୍ 3 GB per ମନ୍ଥରେ 3 GB ରହୁଥିଲା, ଅନଲିମିଟେଡ଼ ଭଏସ୍, 50ଟା SMS। ତ SMS ଦରକାର ନାହିଁ, ଆମେ ହ୍ୱାଟ୍ସଆପ୍ରେ କଥା ହେଉଛୁ। ତାପରେ ଆଉ ଗୋଟେ ପ୍ଲାନ୍ ଅଛି, ଅନଲିମିଟେଡ଼ ପ୍ଲାନ୍, ଯେଉଁଟାକି 129 ଥିଲା, ତ 155 ହେଇଗଲା। 149 ଯେଟା ଥିଲା, 179 ହେଲା। 149 ପ୍ରାୟ ଲୋକ ପକାନ୍ତି, 1 GB per day ରୁହେ। ଆଉ କିଛି ଲୋକ ପକାନ୍ତି 199 ଟଙ୍କା, ଯେଉଁଟା 1.5 GB ଥିଲା, ତ ସେଇଟା ହେଇଯାଇଛି 239 ଦିନ। ତ ପ୍ରଥମେ ତ ସବୁ ଅପରେଟର ମିଶିକି ମାସକୁ 30 31 ଦିନକୁ 28 ଦିନିଆ କରିଦେଇଛନ୍ତି, କିନ୍ତୁ ଏବେ ଲୁଟିବା ମଧ୍ୟ ଷ୍ଟାର୍ଟ କରିସାରିଲେଣି। ଆଉ ଯେଉଁଟା 249 ଥିଲା 299, 399, 479, ମାନେ ଯେଉଁଟା 399 ଥିଲା 479। ତ ଟିକେ ଡିଫରେନ୍ସ ଦେଖନ୍ତୁ, ମାନେ 50 ଟଙ୍କା ଲେଖା ସବୁ ବଢ଼େଇଛନ୍ତି। କିନ୍ତୁ ଇଏ କ'ଣ କରିଛି? 129ଟାକୁ 155 କରିଦେଇଛି, 149କୁ 179, 199କୁ 239, 249ଟା ଯେଉଁଟା 299, 300, 249 ବି ପକାନ୍ତି କିଛି ଲୋକମାନେ, ଯେଉଁଟାକି 2 GB per day ପାଆନ୍ତି, ତ ସେଇଟା 299। ଯେଉଁମାନେ 399 ପକାନ୍ତି, 1.5 GB, ଯେଉଁଟାକି ଭ୍ୟାଲିଡ଼ିଟି ଥିଲା 56 ଦିନ ପାଇଁ, ତ ସେଇଟା 479। ଯେଉଁଟାକି 444 ଥିଲା 56 ଦିନ ପାଇଁ, 2 GB per day ଥିଲା, ତ ସେଇଟା 533। 329 ପ୍ୟାକ୍ଟା ଯେଉଁଟାକି 6 ଜିବିର ଥିଲା, ତ ସେଇଟା 395। 599, 1299, 2399, ଏସବୁ ପ୍ଲାନ୍ ଅଛି, ଯେଉଁଟାକି 2879, ଏସବୁ ପ୍ଲାନ୍ ବଢ଼ିଯାଇଛି। ତ ନର୍ମାଲି ଆମର ଯେଉଁ ଏଫେକ୍ଟ ରୁହେ, 149 ଟଙ୍କିଆ ପ୍ଲାନ୍ଟା ପ୍ରାୟ ଲୋକ ପକାନ୍ତି 1 GB ପାଇଁ, ତ ସେଟା ଏବେ ପକାଇବେ 179। 199 ଯେଉଁଟା ପକାନ୍ତି ପ୍ରାୟ 1.5 GB ଲେଖା, ତ ପ୍ରାୟ ଲୋକ ଏଟା ବି ପକାଇଥାନ୍ତି, ତ ସେଟା ବି 239 ପକାଇବେ। ଆଉ କିଛି କିଛି 249 ପକାଇଥାନ୍ତି, ମାନେ 28 ଦିନ ପାଇଁ, ଆଉ କିଛି ପକାନ୍ତି 399। ତ ଏଇ ପ୍ଲାନ୍ ଭିତରେ ଥାଏ। ତ ଯେଉଁମାନେ 399 ପକାନ୍ତି, ତ ସେମାନେ 80 ଟଙ୍କା ଏକ୍ସଟ୍ରା ଦେବେ। ତ ଏଇସବୁ ପ୍ଲାନ୍ ଏୟାରଟେଲ୍ ମଧ୍ୟ 50 60 ବଢ଼େଇ ଦେଇଛି, ଜିଓ ମଧ୍ୟ 39, 40, 80 ଏଇଭଳିଆ ବଢ଼େଇ ଦେଇଛି। ଆଉ ଯଦି ଆପଣ ଡାଟା ସରିଗଲା ପ୍ଲାନ୍ ଭିତରେ, ତାହେଲେ ଆଉ ଯେଉଁ 51 ଟଙ୍କାରେ ମିଳୁଥିଲା 6 GB, ତ ସେଇଟା 61 ଟଙ୍କା। 101 ଟଙ୍କାରେ ଯେଉଁ 12 GB ମିଳୁଥିଲା, ସେଇଟା ଆସୁଛି 121 ଟଙ୍କା। 251 ଟଙ୍କାରେ ଯେଉଁ 30 ଦିନ ପାଇଁ ମିଳୁଥିଲା 301 GB, ସରି, 50 GB, 251 ଟଙ୍କାରେ 50 GB ମିଳୁଥିଲା, ସେଇଟା 301 ଟଙ୍କା କରିଦେଇଛି। ତ ଡାଟା ଏଡ଼୍ ଅନ୍ରେ ମଧ୍ୟ ବଢ଼େଇ ଦେଇଛି। ତ ଆପଣ ଯାଇକି ଜିଓର ପ୍ଲାନ୍ ଚେକ୍ କରିପାରିବେ। ତ ଆପଣ ଯଦି ଆପଣଙ୍କ ପାଖରେ ନେଟୱାର୍କ ଠିକ୍ ଅଛି, ଜିଓ ଟାୱାର ଠିକ୍ ଆସୁଛି, ତାହେଲେ ଆପଣ 2 ଦିନ ଭିତରେ ବର୍ଷିକା ପ୍ୟାକେଜ୍ ପକାଇ ପାରିବେ, କାରଣ ବର୍ଷେ ଭିତରେ ବହୁତ ପ୍ଲାନ୍ ବଢ଼ିବାକୁ ଯାଉଛି, କାରଣ ହାଇକ୍ ଆସିଲାଣି ମାନେ ସମସ୍ତେ ବଢ଼େଇବେ। ତ ଇଏ ରହିଲା ଜିଓର କିଛି ଲେଖା କଚା ଟାରିଫ୍ ପ୍ଲାନ୍। ତ ଆମ ଟେକ୍ନିକାଲ ଓଡ଼ିଆ ଟେଲିଗ୍ରାମରେ ଯଦି ଜଏନ୍ ହେଇନ, ତାହେଲେ ଜଏନ୍ ହେଇଯାଉ, କିଛି ଇନଫର୍ମେସନ୍ ମଧ୍ୟ ଆଗୁଆ ପାଇଯିବ। ତ ଏସବୁ ବହୁତ ଖରାପ ହେଇଗଲା। ତ ରହୁଛି, ଜୟ ଜଗନ୍ନାଥ।